ପୁଅ ଜନମ ହେଲା ବେଳୁ ମା ଘରେ ନଥିଲା, ତେଣୁ ଆପଣ କହିବେ କାହାଣୀ ଆଜ୍ଞା, ଲବ କୁଶ କହିବେ ନାହିଁ, ଟୀକା କରି କହିଦେବେ।
କହିଲେ ଆଜ୍ଞା, କଥା ଟିକେ କୁହ।
ବାପା ନଥାଇ ପୁଅ ଜନମ ହେଲା, ପୁଅ ଜନମ ହେଲା ବେଳୁ ମା ଘରେ ନଥିଲା।
ହଁ।
ଲବ କୁଶ ଆଜ୍ଞା କହିବେ ନାହିଁ, ଟୀକା କରି କହିଦେବେ ଭାଇ।
ବାପା ନଥାଇ ପୁଅ ଜନ୍ମ ହେଲା।
ପୁଅ ଜନ୍ମ ହେଲା ବେଳୁ ମା ଘରେ ନଥିଲା।
ପୁଅ ଜନ୍ମ ହେଲା ବେଳେ ମା ଘରେ ନଥିଲା। ହଁ ହଁ ହଁ, ଏ ବିଦୁଷ ଜନ ଶୁଣ, ଡେରି ନ କର୍ଣ୍ଣ, ବାପା ନଥାଇ ପୁଅ ହୋଇଲା ଜନମ, ଏ ହୋଇଲା ଜନମ। ଯେତେବେଳେ ପୁଅ ଜନମ ହେଲା, ଜନନୀ ତାର ଗୃହରେ ନଥିଲା ଯେ, ଘରେ ନଥିଲା। ମହାଦେବ ଯାଇଥିଲେ ଯେ ହଟକେଶ୍ୱର। ମା ପାର୍ବତୀ ହୈମବତୀ କରିଲେ ବିଚାର, ଗୋମୟ ହଳଦୀ ଅଙ୍ଗରେ ଧର, ଗୋମୟ ହଳଦୀ ହସ୍ତରେ ଧରିଣ, ଗଣ୍ଡୁକୀକୁ ଗଲେ ମା କରିବାକୁ ସ୍ନାନ। କିଛି ହରିଦ୍ରା ଗଲା ବଳକା ହୋଇ, ହରିଦ୍ରାରୁ ଗଣେଶ ଜନ୍ମ ହୋଇଲେ ଯାଇ। କହିଲେ କି ହୋଇବ ଗଣେଶ ଜନ୍ମ, ପଣ୍ଡିତ ମଣ୍ଡଳୀ ମୋ ଶୁଣ ଡେରି ମନ। ମହାଦେବ ପୁଣି କୈଳାସେ ନଥିଲେ, ହଟକେଶ୍ୱର ତୀର୍ଥକୁ ଯେ ଯାଇଥିଲେ। ଏତେବେଳେ ବିଚାରିଲେ ମହାପାର୍ବତୀ,
ଠିକି।
ତପସ୍ୟା ମୁହିଁ ଯେ କରିବି କେମିତି? ସ୍ନାନ କରିବାକୁ ଗଲେ ବହନ, କିଛି ହଳଦୀ ଅଙ୍ଗେ ହେଲେ ମର୍ଦ୍ଦନ, ଆଉ କିଛି ହରିଦ୍ରା ଗଲା ବଳକା ହୋଇ, ହରିଦ୍ରାରୁ ପିତୁଳା କଲେ ମହାମାଇ। ସେ ପିତୁଳାରୁ ଗୋଟିଏ ପୁଅ ହେଲା ଜନ୍ମ, ବିନାୟକ ବିଘ୍ନ ରାଜ ତାହାର ନାମ। କହିଲେ କି ଆଜ୍ଞା ମନ ଜୀବ ପାଇ, ନହେଲେ ଅନ୍ୟ ପ୍ରକାର ଦେବା କହି। ଏଟା ହବ କି ଆଜ୍ଞା? ହଁ।